ଆଖିର ପୁରା ଆଖିଏ ନିଦ ଅଛି। ତୁ କଣ କାଟିଦେଲୁ? ଉଠୁଛି ଆସିକି ବା ସେଟା ଝଳକେ ପିଇ ଦେ ଝଳକେ। Welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ପୁରା ଭିଡ଼ିଓକୁ ଶେଷରେ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଉ ହଁ, ଯେଉଁମାନେ ଏବେ ବି ମୋ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ହେଉଛି ସଣ୍ଡେ ଆଉ ବହୁତ ଜଲ୍ଦି ମୁଁ ଉଠିଛି, କାରଣ ମୁଁ ଭାବିଲି କି ଆଜି ଟିକେ ଜଲ୍ଦି ଉଠିକି ମାନେ ସଣ୍ଡେ ଭ୍ଲଗ୍ଟା ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ଆଜି ଜଲ୍ଦି ଉଠିଲି। ମାନେ ଆଖିର ପୁରା ଆଖିଏ ନିଦ ଅଛି, ମାନେ ନିଦ ଏବେ ବି ବହୁତ ଲାଗୁଛି, କାରଣ ମୁଁ କେତେ ମୋତେ ଯେହେତୁ ରାତିର ମାନେ କିଛି ଭିଡ଼ିଓ ଏଡ଼ିଟିଂ କରେ, ନହେଲେ ଏମିତି କିଛି ଫୋନ୍ ଟିପିକି ମୋତେ ଲେଟ୍ର ନିଦ ଆସେ। ମାନେ ମୋତେ ରାତିର ଜମା ବି ଜଲ୍ଦି ନିଦ ଆସେନି। ତେଣୁକରି ମୁଁ ରାତିର ଶୁଏ ଅତି ବେଶୀରେ ମୁଁ ଗୋଟେ ମାନେ 1:30ରେ ଶୁଏ, ନହେଲେ ମୋତେ ଜମା ବି ନିଦ ଆସେନି ଜଲ୍ଦି ଶୋଇବା ପାଇଁ। ମୁଁ ଶୋଇକି ସକାଳୁ ଉଠେ ମାନେ କେତେ 10ଟା 18ରେ ମୁଁ ଉଠେ, ନହେଲେ ମୋତେ ଜମା ବି ନିଦ ଭାଙ୍ଗେନି, ଖାଲି ନିଦୁଆ ନିଦୁଆ ଲାଗିବ। ତ ଆଜି ଯେହେତୁ ବହୁତ ଜଲ୍ଦି ଉଠି ପଡ଼ିଛି ନା, ମୋତେ ବହୁତ ସାରା ନିଦ ଲାଗୁଛି। ତ ଆଖିର ପୁରା ଆଖି ନିଦ ମୋର, ଖାଲି ଆଖି ବୁଜି ଆସିଛି ନିଦର। ବଟ୍ ମୁଁ ଭାବିଲି କିଛି କଥା ନାହିଁ, ଆଜି ଜଲ୍ଦି ଜଲ୍ଦି କେମିତି ଉଠିକି ପୁରା ସଣ୍ଡେ ଭ୍ଲଗ୍ ଷ୍ଟାର୍ଟ କରିବି। ତ ସେଥିଲାଗି ମୁଁ ଆଜି ଜଲ୍ଦି ଉଠିଛି ସଣ୍ଡେ ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ପୁରା ଶେଷରେ ଦେଖନ୍ତୁ ଆଜିର ସଣ୍ଡେରେ କ'ଣ ସ୍ପେଶିଆଲ, କେମିତି କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିବି। ସଣ୍ଡେ ତ ନିହାତି ଭାବେ ସମସ୍ତଙ୍କ ଘରେ କିଛି ସ୍ପେଶିଆଲ ହୁଏ। ମୁଁ କେମିତି କ'ଣ ଆଜି ସଣ୍ଡେଟା କେମିତି କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପୁରା ଭିଡ଼ିଓକୁ ଶେଷରେ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସକାଳ ହେଲା। ତ ବର୍ତ୍ତମାନ ମୋ ମା ଆସିକି ଏବେ ଖରା ଖାଉଛି। ଟିକେ ଅନେଇ ଦେ।
ଭିଟାମିନ୍ ଡି ଦରକାର ଅଛି।
ହଁ, ସେଥିପାଇଁ ସେ ବର୍ତ୍ତମାନ ସେ ଖରା ଖାଉଛି। ତା ସାଙ୍ଗ ଚାଲିଯାଇଛି ମୋ ଡୁଗୁ ଆସିକି ସର୍ଚିଂ ଲେଲା।
ଜେଜେ ର।
ଚାଲ ଡୁଗୁ ଯିବା, ଚାଲ। ଚାଲ।
ଜେଜେ ମୋଡ଼ି ଦିଅ।
ଘରୁ ଯା, ଚାଲ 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 ଚାଲ, ଘରୁ ଚାଲ, ଘରୁ ଚାଲ ଯିବା।
ତାପରେ ଡାକିବ।
ଘରୁ ଚାଲ ଚାଲ।
ଚାଲ ବେବି।
ଖାଇବୁ ଚାଲ, ଖାଇବୁ ଚାଲ।
ନେ ନା, ଚାବୁକୁ ନାହିଁ ତ।
ନା, ଚାବୁ ଚାବୁ ନଥାଉ, ଚାଲ।
ଆସୁନା।
ଆବେ ଇଏ କଣ ବେ? କାଖ ହେଇକି ଗଲା। ଇଏ କିଏ ବେଟା?
ଚାଲ ଚାଲ, କବାଟ ଖୋଲା।
କିଏ ବେଟା, କିଏ କିଏ? ଚାଲ ଚାଲ, ଆଉ ଘରକୁ ଯିବା।
ମୁଁ ଧରିଛି, କେମିତି କବାଟ ଖୋଲିବି?
ସକାଳୁ ସକାଳୁ ସୂର୍ଯ୍ୟଟା ଯୋଉ ଆସୁଥାଏ ପୁରା ମସ୍ତ ଲାଗେ। କିଏ ବେଟା? ଗୋଟେ ଜିନିଷ ଦେଖନ୍ତୁ, ଏତିକି ଫୁଲ ସକାଳୁ ସକାଳୁ ଉଠିକି ଆମ ତପୁ ତାର ସକାଳୁ ଆଗେ ଉଠିକି ଫଟାଫଟ ଫୁଲ ଗଛରୁ ଫୁଲ ତୋଳେ। ମୁଁ କିଛି କରେନି, ଆମ ସବୁ ତପୁ ସବୁ କରେ। ତାର କାମ ହେଉଛି ସେ ସକାଳୁ ଉଠିବ, ଆଗେ ଫୁଲ ତୋଳିବ। ଦେଖନ୍ତୁ କେତେ ରକମର କନିଆରୀ, ଅପରାଜିତା, ଦୁଦୁରା ଫୁଲ, ମନ୍ଦାର ଫୁଲ, ସବୁ ଫୁଲ ତୋଳିଛି। ସକାଳୁ ଉଠିବ ତ ଫାଷ୍ଟ ହେଉଛି ଫୁଲ ସେ ତୋଳିକି ରଖିବ। ଗାଁ ଗହଳିରେ ତ ଆପଣମାନେ ଜାଣିଥିବେ ଫୁଲ ରେଟ୍, ମାନେ ଫୁଲ ଚୋରିଟା କୋଉ ରେଟ୍ରେ ହୁଏ। ଆପଣଙ୍କ ବାଡ଼ିରେ ଫୁଲ ଫୁଟୁଛି, ତାକୁ 2 ଜଣ କି 3 ଜଣ ଲୋକ ଆସିକି ରାତିରୁ କିଏ ଆସିକି ନେଇଯିବ ତ ଖରାବେଳେ କିଏ ନେଇଯିବ ତ, ଏମିତି ସବୁ ହୁଏ। ତେଣୁକରି ଆମ ତପୁ ବି ଗୋଟେ ଟାଇମ୍ ଥିଲା ଯେଉଁଟାକି ଆମ ତପୁ ରାତି 3ଟାରୁ ଉଠୁଥିଲା ଫୁଲ ତୋଳିବା ପାଇଁ। କେତେ ମାର ମୋର ପାଟି କଲା ପରେ ଯେମିତି ଚୋରି ଫୋରି ଥରେ ଆମ ଗାଁର ହେଲା, ସେଇଦିନଠାରୁ ସେ ଆଉ ଉଠୁନି। ନହେଲେ ରାତି 3ଟା, ମାନେ ରାତି 3ଟାରୁ ଉଠିବ ଫୁଲ ତୋଳିବା ପାଇଁ। ଏତେ ମାନେ ତାକୁ ଜୋର ନିଶା ଲାଗିଥିଲା ଫୁଲର।
ବୁଢ଼ୀ ତୁ ଖୋଲିନି, ମୁଁ କୁଆଡ଼େ ଧୋଇବି?
କିଏ ହେଲା?
ତତେ କହୁନି, ମା କହୁଛି, ମା ବୁଝିଲା କଣ କରୁଛୁ କଣ, ମୁଁ ଆଣି ଦେଇଦେବି।
ମୋ ଡ୍ରିମ୍ ରୁମ୍ଟା ଆସିକି ମୋ ଜେଜେ କାଟିଦେଲାଣି। ତୁ କ'ଣ କାଟିଦେଲୁ? ଏଇଟା ଖଳା କରିବାନି? ଏଇଟା କାହିଁ ଗଛ ଘରଟା କରିଥିଲୁ ପୁଣି? ମୋ ଡ୍ରିମ୍ ହାଉସ୍ଟା ଭାଙ୍ଗିଗଲା, କି ଦୁଃଖର ବିଷୟ। ଏଠି ସବୁ କାଠ ରଖିଦେଇଛନ୍ତି। ଏ ଘରଟା କରିଥିଲେ, ଦେଖିଲା ବେଳକୁ ଭାଙ୍ଗିଦେଲେ।
ଅଜବ ପ୍ରକାର ଲୋକ। ମାନେ ବୋଧ ହୁଏ ଆଜିଠାରୁ ବୋଧେ ଟିକେ ଟିକେ ଶୀତ ପଡ଼ିଲା କି କ'ଣ, ନାହିଁ ତ ଏତେ ସାରା ଗରମ ହେଉଥିଲା ଖରାବେଳେ। ଆଜି କତିରୁ ବୋଧେ ଟିକେ ଟିକେ ଶୀତ ପଡ଼ିଲା କି କ'ଣ, କାରଣ ଆଜି ସକାଳେ ମୁଁ ଉଠିଲି ତ ବହୁତ ସାରା ଥଣ୍ଡା ଲାଗୁଥିଲା ମୋତେ। ଯାଉ ଲାଗିଲା, ଯାଉ ଟିକେ ମାନେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଲା। ଥଣ୍ଡା ପଡ଼ିଲେ ମଣିଷକୁ ଟିକେ ଜୀବନ ଆସିବ, ନହେଲେ ଏତେ ସାରା ଗରମ ହେଉଛି। ଏଇ ଶୀତ ଦିନ ଆସିକି ଆରମ୍ଭ ହେଇତେ ବସିଲାଣି, ଏତେ ଜୋରେ ଗରମ। ମାନେ ଟିକେ ବୁଲୁଛି, ବୁଲାବୁଲି କରିକି ଟିକେ ଖରା ଖାଉଛି, ସୂର୍ଯ୍ୟକିରଣ, କାରଣ ମୋ ଲାଇଫ୍ରେ ସୂର୍ଯ୍ୟକିରଣ ବହୁତ କମ୍ ଖାଇଛି, କାରଣ ମାନେ ସକାଳୁ ତ ଏତେ ଲେଟ୍ରେ ହିଁ ଉଠେ, ଆଉ ସୂର୍ଯ୍ୟକିରଣ ଖାଇବି ବା କେତେବେଳେ? ତେଣୁକରି ମୁଁ ବର୍ତ୍ତମାନ ଟିକେ ବି ଖରା ଫରା ଖାଉଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ଆମେ ସକାଳୁ ଉଠିଲା ପରେ ଆମ ଗୋରୁ ଗାଈ, ଆମ ଗୋରୁ ଆଉ ଛେଳି ସମସ୍ତଙ୍କୁ ବି ଖୋଲା ସରିଲାଣି, ସେମାନେ ବି ଖରା ଖାଇବେ ବୋଲି। ଏଇଠି ସବୁ ଆମ ଛେଳି ଗୋରୁ। ବାଛୁରୀଟା ଜେଜେ କୁଆଡ଼େ ଗଲା ଲୋ? ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ କଇଁ ଫୁଲ। ଏ ବର୍ଷ କଇଁ ଫୁଲ ଏତେ ହେଇଛି ଯେ ମାନେ ଆଉ ଦରକାର ପଡ଼ିବନି କାହାକୁ ଆଉ କେଉଁଠି ଯିବା ପାଇଁ, ସମସ୍ତଙ୍କ ଘର ପାଖରେ ହିଁ ମେଞ୍ଚେ ମେଞ୍ଚେ କଇଁ ଫୁଲ ହେଇଯାଇଛି। ତ ଦେଖନ୍ତୁ, ଆମର ଗୋଟେ କେତେ କ୍ୟୁଟ୍ ବାଛୁରୀଟେ ଏବେ ହେଇଛି। ତା ମା ମାରି ପକେଇବ ଗଲା କିଣି। ଆ ଆ ଆ ଆ ଆ ଆ, ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ବାଛୁରୀଟା। ଆ, ଡରିକି ପଳଉଛି। ମତେ ଡର ମାରୁଛି ତ ଧରିବା ପାଇଁ। ତା ମା କୁଆଡ଼େ ମାରିବ। ପଡ଼ିବୁଲେ ସେଠି ପଳିଆ। କେତେ ଜୋରେ ପୁରା ଖରା ହଉଛି ଏବେ। ତ ସମସ୍ତଙ୍କୁ ତ ଦେଖିଲି, ଆଉ ଜଣଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ୟାକୁ ଦେଖନ୍ତୁ, ୟାକୁ, ଛି, ୟାକୁ ଦେଖନ୍ତୁ। ଇଏ ଆଉ ତଳେ ଶୋଇତେ ମନ କରୁନି, ଚାଲି ଯାଉଛି ମୋ ଖଟ ଉପରେ ଶୋଇପଡୁଛି ଆସିକି। ବା ମାନେ ମୋ ଖଟ ଉପରର, ମାନେ ମୋ ଖଟର ଏଇ କର ସାଇଡ଼ରେ ଆସିକି ଶୋଇପଡୁଛି। ମୁଁ ତାର ଗୋଟେ ବେଡ଼ସିଟ୍ ବିଛେଇ ଦଉଛି, ସେ ଆସିକି ଶୋଇପଡୁଛି ଟୁଙ୍ଗାଳ ଭଳିଆ। ମାନେ ସିଏ ଆଉ ତଳେ ଶୋଇତେ ମନ କରୁନି, ମୁଁ ତା କଥା କହୁଛି ବୋଲି ମୋତେ ଦେଖନ୍ତୁ କେମିତି ପେଲିକି ବିଦା କରିଦଉଛି। ଏଇ ହଟ୍। ମାନେ ସିଏ ଆଉ ତଳେ ଶୋଇବା ପାଇଁ ମନ କରୁନି, ଚାଲି ଯାଉଛି ଡାଇରେକ୍ଟ ଖଟ ଉପରକୁ ଶୋଇବା ପାଇଁ। କରୁନି ସିଏ ଆଉ ତଳେ ଶୋଇବା ପାଇଁ ହେଲା। ଦେଖନ୍ତୁ, ମୁଁ ଯେମିତି କହିଲି ତା ବିଷୟରେ, ଆଉ ସେଇଠୁ ପଳେଇଲା ଉଠିଲି। କେତେ ଭଦ୍ର ଛୁଆଟା ମୋ ଡୁଗୁ ହେଲା। ମୋତେ ବହୁତ ଖାଲି ନିଦ ନିଦ, ମାନେ ମୁଁ ଏତେ ଜଲ୍ଦି କେବେ ଉଠିନି ନା, କେଉଁ ବର୍ଷରେ କି 3 ବର୍ଷରେ ଥରେ ଉଠିବି। ମୋତେ ବହୁତ ସାରା ନିଦ ଲାଗୁଛି ୟାର, ଆଖି ଖାଲି ବିନ୍ଧୁଛି, ଏତେ ଜୋରେ ନିଦ ଲାଗୁଛି ମୋତେ, ବହୁତ ବହୁତ ନିଦ ଲାଗୁଛି। ଇଚ୍ଛା ଲାଗୁଛି ଏବେ ଶୋଇପଡ଼ନ୍ତି, ପୁରା 11ଟା 12ଟା ବେଳକୁ ଉଠନ୍ତି, କିନ୍ତୁ ହବନି। ଏବେ ମୋ ମା ଆସିକି ରୋଷେଇ ଷ୍ଟାର୍ଟ କଲାଣି। ଡେକିଚିରେ ଡେକିଚି ନା ଲୋ ମା, ଏଟା ଢାବଲ। ଆମ ଜେଜେ କ'ଣ କରୁଛି ଚାଲନ୍ତୁ ଦେଖିବା। ଗାତ ଖୋଲୁଛି, ଚୁଲି ହବ ନା କ'ଣ ଜେଜେ? ଏଠି କ'ଣ ଚୁଲି କରିବ କିଲୋ? ବର୍ତ୍ତମାନ ମୋ ଜେଜେ ଏଠି ଚୁଲି ଖୋଳା ହଉଛି। ଏଠି କାହିଁ ଖୋଲିଲୁ, ଏପଟେ ଖୋଲିଲୁନି, ଏଇଠି?
ମାନେ କଣ ରାସ୍ତାରେ ଖୋଲିଦେଲେ ଲୋ?
ସେଠି ବା ଚୁଲି ହବ ଧାନ।
ହଁ ପା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଗଛ ଦେଖନ୍ତୁ, କେତେ ଅମୃତଭଣ୍ଡା ହେଇଛି, ପୁରା କାଣ୍ଡି କାଣ୍ଡି। ଏଟାରେ ବାହାରିବନି ନା 50ଟା କନ୍ତର ଅମୃତଭଣ୍ଡା?
କାଇଁ ଏଠି କଲ?
ହଁ ବା, ସେ କର ଆଡ଼ି କଥା ନେଇଥାନ୍ତା। ଏଠି ଗୋଟେ ରାସ୍ତା ପାଖରେ କେମିତି ଚୁଲିଟା କଲୁ?
ଏଇଠି ବା କହୁଛି କାକୁ ଜାଣିକି।
ଆ କି ଗାଳି ଦେଲା ଲୋ ମତେ, ମରିଗଲି ଲୋ ମା। ଆ ମୋ ଗୋଡ଼ ଲୋ। ଏଇ ତପୁ ଗାଳି ଦେଲା ମତେ, ସବା ଖାଇ ତୁ ଗାଳି ଦେଲୁ ମତେ। ତ ଏବେ ମୋ ମା ତ ଏଠି ଗୁହାଳ ସଫା କରିବ ତପୁ। ତପୁ ଗୁହାଳ ସଫା କରିବ ବର୍ତ୍ତମାନ।
ପାଣି ଜଲ୍ଦି ଲାଗ।
ଗୁହାଳ ସଫା ଚାଲିଛି ବର୍ତ୍ତମାନ, ଆଉ ରୋଷେଇ ବି ଚାଲିଛି।
ନୁଙ୍ଗୁରା ନୁହେଁ, ଏଇଟା ଗୋମୂତ୍ର ପବିତ୍ର ହେଇଯିବ।
ଏ ଦେଖ, ଏଠି କଣ କରୁଛୁ ତପୁ? ଖୋଲୁଛୁ?
ଶଳା ଦେଖା ନାହିଁ, ମୋ ବେଜିତି ହେଇଯିବ ପୁରା।
କାଇଁ ବେଜି? ଢୋକେ ପିଇଦେ, ପେଟ ଭଲ ହେଇଯିବ, ପେଟ ଭଲ ହେଇଯିବ। ଢୋକେ ପିଇଦେ।
ଜାଗରୁ ଜାଗରୁ।
ଢୋକେ ପିଇଦେଲୁ, ପିଇଦେଲୁ ଢୋକେ ତପୁ।
ଉଠି ଯା, ଉଠି ଯା।
ତୁ ଢୋକେ ପିଇଦେ, ସେଟା ଝଳକେ ପିଇଦେ, ଝଳକେ।
ତୁ ପିଇଲୁ, ମୋଟା ହେଇଯିବୁ।
କି ମୁଁ କାଇଁ ପିଇବି, ତୁ ପି, ତୁ ପିଇଦେ, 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 ଢୋକେ ପିଇଦେ ଖାଲି, ବେଶୀ ନ ପି, ଢୋକେ। କେତେ କାଠ ଲୋ ରଖିଛ ଏଠି।
ତୋର ଦେହ ସବୁ ନେଇକିଲୋ?
ନା, ମୋ ଦେହ ଶୋଉନି, ଯେତିକି ବଳ ଅଛି। ତପୁ ଏ।
କି ଖରା! ବର୍ତ୍ତମାନ ନେଇକି ନଡ଼ିଆ ଗଛର ସବୁ ଦିଆହେଉଛି। ତ ମୋତେ ନା ଖାଲି ଖାଲି ନିଦ ଲାଗୁଛି, ନିଦ ଆଉ କିଛି ନୁହେଁ। ମାନେ ଏତେ ସାରା ନିଦ ଲାଗୁଛି, ଖାଲି ଆଖି ଖାଲି ବୁଜି ଯାଉଛି ନିଦରେ। ତ ବର୍ତ୍ତମାନ ରୋଷେଇ କେତେ ବାଟ ଗଲା, ଚାଲନ୍ତୁ ଦେଖିବା। ତରକାରୀ ବର୍ତ୍ତମାନ ଫୁଟୁଛି ଏବେ। କ'ଣ କରୁଥିଲୁ ବୋଉଟା? ଡାଲଚିନି ନା?
ମୁଁ ଟିକେ ଛେଚି ଦିନି।
ତ ବର୍ତ୍ତମାନ ଏବେ ଆମର ରୋଷେଇ ସରିଗଲାଣି ଆଉ ତପୁ କେବଳ ଠାକୁର ପୂଜା କରିସାରିଲା ପରେ ହିଁ ଖିଆଯିବ, କାରଣ ଠାକୁର ପୂଜା ନ ସରିଲା ଯାଏଁ ଖିଆଯାଏନି। ତ ଏବେ ଠାକୁର ପୂଜା ସେ କରିସାରିଲା ପରେ ତାପରେ ଯାଇ ଖିଆଯିବ। ମୋତେ ବହୁତ ସାରା ଭୋକ ଲାଗିଲାଣି। ଆଜି ସଣ୍ଡେର ସ୍ପେଶିଆଲ ହେଉଛି ଦେଶୀ ଚିକେନ୍। ଏବେ ଜିନିଷ ତିଆରି ହେଇସାରି ନଥିବ ତ ମୋତେ ବହୁତ ସାରା ଭୋକ ଲାଗିବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।